ନମସ୍କାର ବନ୍ଧୁଗଣ। ଆସନ୍ତାକାଲି ସିଂହ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ଜାଣନ୍ତୁ ଆପଣଙ୍କର ରାଶି ଉପରେ କ'ଣ ରହିବ ପ୍ରଭାବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ସିଂହ ରାଶିରେ ସୂର୍ଯ୍ୟ ବିରାଜମାନ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଯୋଗୁଁ ମେଷରୁ ମୀନ ରାଶି ଯାଏଁ ସବୁ ରାଶି ପ୍ରଭାବିତ ହେବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ସବୁ ଗ୍ରହର ଅଧିପତି ମଧ୍ୟ କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଂହ ରାଶିର ଗୁରୁ ବା ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଅଗଷ୍ଟ 17 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟ ସିଂହ ରାଶିରେ ବିରାଜମାନ କରିବେ। ଆସନ୍ତୁ ଜାଣିବା କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା କେଉଁ କେଉଁ ରାଶି ଉପରେ କ'ଣ ସବୁ ପ୍ରଭାବ ପଡ଼ିବ। ପ୍ରଥମେ ଆସୁଛି ମେଷ ରାଶି। ସୂର୍ଯ୍ୟଙ୍କ ଗୋଚର ମେଷ ରାଶି ପାଇଁ କିଛି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ସମ୍ମାନରେ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ଭଲ ପରିମାଣ ମଧ୍ୟ ପ୍ରାପ୍ତ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା କ'ଣ ପ୍ରଭାବ ରହୁଛି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଯୋଗୁଁ ସୁଖ ସମୃଦ୍ଧି ବୃଦ୍ଧି ହେବ। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଯାନବାହନ, ଘର ସୁଖ ପ୍ରାପ୍ତ ହୋଇପାରେ। ଅନ୍ୟମାନଙ୍କ ସହ ସମ୍ପର୍କ ମଧୁର ରଖନ୍ତୁ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ସୂର୍ଯ୍ୟଙ୍କର କ'ଣ ପ୍ରଭାବ ପଡ଼ିବ। ନିଜର ଆତ୍ମବିଶ୍ୱାସ ବୃଦ୍ଧି ହେବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତ ହେବ। ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ ଏବଂ ନିଜର ସାହସ ବୃଦ୍ଧି ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ କ'ଣ ପ୍ରଭାବ ରହିବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଧନ ସମ୍ପତ୍ତି ମାମଲାରେ ଲାଭ ହେବ। କ୍ରୋଧରୁ ବଞ୍ଚିବାକୁ ନିଜକୁ ଚେଷ୍ଟା କରିବେ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପ୍ରଥମ ଭାବରେ ହେବାକୁ ଯାଉଛି। ସୂର୍ଯ୍ୟ ନିଜ ରାଶିରେ ବିରାଜମାନ କରିବେ। ଚାକିରି ବ୍ୟବସାୟିକ କ୍ଷେତ୍ରରେ ଲାଭ ହେବ। ଅହଙ୍କାରରୁ ଦୂରେଇ ରହିବେ। ନିଜ ପଦବୀର ଭୁଲ ପ୍ରୟୋଗ କରନ୍ତୁ ନାହିଁ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ନିଜର ବୁଝି ବିଚାରି ଖର୍ଚ୍ଚ କରିବେ। ନିଜକୁ ଉତ୍ତମ ଭାବେ ପ୍ରସ୍ତୁତ କରିବାକୁ ଚେଷ୍ଟା ମଧ୍ୟ କରିବେ। ଧନ ପ୍ରାପ୍ତି ପାଇଁ କୌଣସି ଭୁଲ କାମ କରନ୍ତୁ ନାହିଁ। ଧନ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଯୋଗୁଁ କ'ଣ ପ୍ରଭାବ ରହିବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଧନ ମାମଲାରେ ଶୁଭ ଫଳ ପ୍ରଦାନ କରିବ ଏବଂ ସମ୍ପର୍କରେ ସୁଧାର ଆସିବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ସଫଳତା ପ୍ରାପ୍ତ କରିବେ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ଚାକିରି ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ନିଜର ସାହସରେ ବୃଦ୍ଧି ହେବ। ପ୍ରତିଦ୍ୱନ୍ଦ୍ୱୀ ସକ୍ରିୟ ହୋଇପାରନ୍ତି। ନିଜର ଧ୍ୱଜ ଧରି କାମ କରିବାକୁ ହେବ। କୌଣସି ଭୁଲ କାର୍ଯ୍ୟ କରିବେ ନାହିଁ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଯାତ୍ରା ଯୋଗ ମଧ୍ୟ ରହିଛି। ଯାତ୍ରାରେ କୌଣସି ପ୍ରକାରର ଲାଭ ମଧ୍ୟ କରିବେ ଏବଂ ମନ ଆପଣଙ୍କର ପ୍ରସନ୍ନ ରହିବ। ଲୋକଙ୍କୁ ନିଜ କଥା ବୁଝାଇବାରେ ଅସୁବିଧା ହୋଇପାରେ, ସେଥିପାଇଁ ଧୈର୍ଯ୍ୟର ସହ କାମ କରିବେ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱଭାବରେ ଉର୍ଜା ଓ ଆକର୍ଷଣ ଦେଖିବାକୁ ମିଳିବ, ଯାହାଫଳରେ ଲୋକେ ପ୍ରଭାବିତ ହେବେ ଏବଂ ବ୍ୟବସାୟରେ ଭଲ ପରିମାଣ ଏବଂ ଲାଭ ମଧ୍ୟ କରିବେ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ସୂର୍ଯ୍ୟଙ୍କ ଗୋଚର କନ୍ୟା ରାଶିକୁ ମିଳିତ ଫଳ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ ଓ ଦୁଶ୍ଚିନ୍ତା ଦେଖାଦେଇପାରେ। ଅହଙ୍କାରରୁ ନିଜକୁ ଦୂରେଇ ରଖନ୍ତୁ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହିବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ସ୍ୱାସ୍ଥ୍ୟ ମାମଲାରେ ଲାଭଦାୟକ ପ୍ରମାଣିତ ହେବ। କୌଣସି ରୋଗରୁ ଆଶ୍ୱସ୍ତି ମିଳିବ। ଋଣ ଆଦି ସମସ୍ୟା ଦୂର ହୋଇଯିବ ଏବଂ ବିବାଦରୁ ଦୂରେଇ ରହିବାକୁ ପ୍ରୟାସ କରନ୍ତୁ।